ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ପଳେଇ ଆସିଛି ରୋଷେଇବାସ କରିବା ପାଇଁ, ମାନେ ରୋଷେଇ ଘରକୁ ପଳେଇ ଆସିଛି। ବହୁତ ଲେଟ୍ ହେଇଗଲାଣି। ଆମର ଆଜି ଆସିଛି ମାଛ। ଯେହେତୁ ଆଜି ଶୁକ୍ରବାର ଅଛି, ନନଭେଜ୍ ବାରି, ତ ଆପଣମାନେ ଜାଣିଛନ୍ତି ନନଭେଜ୍ ଡେ ହେଲା ମାନେ ଆମ ଘରେ କିଛି ନା କିଛି ନନଭେଜ୍ ହେଇଥିବ, ନନଭେଜ୍ ନହେଲେ ହେବନି। ସେଥିପାଇଁ ଆମର ଆଜି ହେଇଛି ମାଛ। ଆମର ହେଇଛି ମାନେ ମୋ ବୋଉ କିଣିକି ପଠେଇଛି ଗାଁରୁ ଚିଙ୍ଗୁଡ଼ି ମାଛ ଆଉ ଗୋଟେ ଦେଶୀ ମାଛ। କ'ଣ ମୁଁ ସେ ଦେଶୀ ମାଛଟାର ନାଁ ଜାଣିନି, କିନ୍ତୁ ସେଇଟା ଦେଶୀ ମାଛ, ଗଡ଼ିଆ ମାଛ। ତ ଆମର ଆସିଛି ଆଜି ମାଛ। ଚାଲନ୍ତୁ ଦେଖିବି। ମୁଁ ମାଛ ସବୁ କାଟି କୁଟାକି ସବୁ ଧୋଇ ଧାଇକି ରଖିକି ଯାଇଥିଲି। ଗାଧେଇ ପାଧେଇ ଆସିକି ଏବେ ରୋଷେଇଟା ମୋର ଷ୍ଟାର୍ଟ ହେଉଛି। ତ ଆଜି ଯେହେତୁ ଶୁକ୍ରବାର ଥିଲା, ଆଜି ଗୁଡ୍ ଫ୍ରାଇଡ଼େ, କ'ଣ ଗୋଟେ ଛୁଟି ଅଛି ଛୁଆର, ତ ସେଥିପାଇଁ ଆଜି ମୋର ସବୁ କାମ ଲେଟ୍। ସିଏ ସ୍କୁଲ ପଳେଇଲେ ମୋର ଜଲ୍ଦି ଜଲ୍ଦି ସବୁ ସରିଯାଏ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆମର ଯେଉଁଟା ଦେଶୀ ମାଛ କହୁଥିଲି, ମୁଁ ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ତ ଏଇଟା ହେଉଛି ଆମର ଦେଶୀ ମାଛ, ଆଉ ଏଇଠି ହେଉଛି ଚିଙ୍ଗୁଡ଼ି। ଦୁଇ ରକମ, ଦୁଇ ଟାଇପ୍ର ଚିଙ୍ଗୁଡ଼ି ଅଛି। ଏଠି ଗୋଟେ ଚିଙ୍ଗୁଡ଼ି ଅଛି ଆଉ ଏଟା ଗୋଟେ ଚିଙ୍ଗୁଡ଼ି ଅଛି। ୟାକୁ ବି ଫ୍ରାଏ କରିବା, ଦୁଇଟା ଯାକ ଫ୍ରାଏ କରିବା। ଆଉ ଏଇଟାକୁ ଟିକେ ଝୋଳ କରିଦେବା, ଏଇଟାକୁ ଟିକେ ଶୁଖା ଶୁଖା ଖାଲି କରିଦେବା। ତ ଏମିତି କିଛି ପ୍ଲାନିଂରେ ଚାଲିଛି, କରିଛି ମୁଁ। ବାକି ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଝିଅର କ'ଣ ଫରମାଇଶ ଅଛି, ତା ପାପାର କ'ଣ ଫରମାଇଶ ଅଛି, ତ ଆଗକୁ ଦେଖିବା। ତ ଫିଲହାଲ ମୁଁ ଏଇଟା ଭାବିଛି ଏଇଟା କରିବି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି କରିଦେଲି ଭାଜିକି, ଦେଖିପାରୁଥିବେ ପୁରା କଡ଼କଡ଼ିଆ ଲାଲ ଲାଲ କରିକି ଭାଜି ଦେଇଛି। ମାଛ ଟିକେ ଟାଇଟ୍ ହେଲେ, ମାନେ ଟିକେ କଡ଼କଡ଼ିଆ ହେଲେ ଆମମାନଙ୍କୁ ଭଲ ଲାଗେ, ସେଥିପାଇଁ ପୁରା ଟାଇଟ୍ କରିକି ମାଛଟା ଭାଜି ଦେଇଛି। ଆଉ ଏବେ ଟାଇମ୍ ହେଲା ଚିଙ୍ଗୁଡ଼ିର। ଦୁଇ ଟାଇପ୍ର ଚିଙ୍ଗୁଡ଼ି ଆସିଥିଲା। ଏଇଟା ଗୋଟେ କି ଚିଙ୍ଗୁଡ଼ି, ଏଇଟା ଟିକେ ତାଠୁ ବଡ଼ ସାଇଜ୍ର, ଆଉ ଏପଟଟା ହେଲା ଟିକେ ଛୋଟ ସାଇଜ୍ର। ତ ଆକୁ ଏବେ ଭାଜିଦେବା। ଲୁଣ ଲଙ୍କା ନା ଲୁଣ ହଳଦୀ ପକାଇଦେଲି, କାହିଁକିନା ଲୁଣ ହଳଦୀ ପକାଇ ନଥିଲି। ମୁଁ ଲଙ୍କା ଜମା ବି ଦିଏନି ଭଜାରେ, କାହିଁକିନା ମୋ ଝିଅ ଖାଇପାରିବନି, ଛୋଟ ଛୁଆ ସେ। ସେ ଲଙ୍କା ଟିକେ ବି ଦେଲେ ସେ ଜମା ଖାଇପାରିବନି, ଖାଲି ପାଣି ପିଇ ପିଇ ପେଟ ଭର୍ତ୍ତି କରିଦେବ, କିନ୍ତୁ ଖାଇବନି। ସେଥିପାଇଁ ମୁଁ ଜମା ଭାଜିଲା ବେଳେ ଲଙ୍କା ଜମା ଦିଏନି। ଆଉ ତା ପାଇଁ କାଢ଼ି ସାରିଲା ପରେ ହିଁ ଆମର ସବୁ ତରକାରୀରେ ଲଙ୍କା ପଡ଼େ। ଯାହା କିଛି ବି ଘରେ ବନା ହୁଏ, ସିଏ ଯେଉଁଗୁଡ଼ା ଖାଏ ସେଗୁଡ଼ାରେ ଲଙ୍କା ଆମେ ମାନେ ଜମା ବି ଦେଉନୁ। ସିଏ ତା ପାଇଁ କାଢ଼ି ଦେଇକି ତାପରେ ମୁଁ ଲଙ୍କା ଦିଏ। ଏକୁ ସବୁ ଭାଜିଦେବା। ଦୁଇ ଟାଇପ୍ର ଚିଙ୍ଗୁଡ଼ି ଆସିଥିଲା, କିନ୍ତୁ ମୁଁ ଏକା ସହିତ ଭାଜିଦେଲି। ଆଉ ଏତେ ଥର କରିପାରିବିନି, ସେଥିପାଇଁ ଭାବିଲି ନାଇଁ, ଏକାଥରେ ଭାଜିଦେବା, ଜଣା ପଡ଼ିଯିବ ଛୋଟ ବଡ଼, ବାଛିଦେବି ତାପରେ। ମୋର ଚିଙ୍ଗୁଡ଼ି ମାଛ ଝୋଳଟା ଦେଖନ୍ତୁ ହେଇଯାଇଛି। ଚିଙ୍ଗୁଡ଼ି ମାଛର ଝୋଳଟା ହିଁ। ଆଉ ଏଇଠି ଆମର ମାଛ ମସଲା ବି ରେଡ଼ି। ଖାଲି ଶୁଖା ଶୁଖା ମସଲା ଦେଇକି ମାଛ ଫ୍ରାଏ ହେଇଛି। ଦୁଇଟା ଯାକ ଆମର ରେଡ଼ି, ଏବେ ଖିଆପିଆ ହେବ। କେମିତି ଦେଖାହେଉଛି? ବାହାରେ ଆମର ପୁରା ତୁଫାନ ଭଳିଆ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୁଁ ମାନେ ବାହାରକୁ ତ ଯାଇ ହେବନି, ବାହାରକୁ ଯିବା ପରିସ୍ଥିତି ନାହିଁ, କିନ୍ତୁ ବର୍ଷାଟା ଆମର କେତେ ଜୋର ହେଉଛି ଖାଲି ଦେଖିପାରୁଥିବେ। ପୁରା ଝଡ଼ ତୋଫାନ, ପୁରା ବଡ଼ ଜୋର ବର୍ଷା। କ'ଣ ହେଇଛି? କ'ଣ ହେଇଛି? କାହିଁକି ମୋତେ କ'ଣ ଉଡ଼େଇ ନେବ ନା କ'ଣ? ମୁଁ ଏଡ଼େ ବଡ଼ ଲୋକ, ମୋତେ କ'ଣ ଉଡ଼େଇ ନେବ? ଆରେ ଅନ୍ଧାର ହେଇଛି ରେ, ଦେଖାଉନି କିଛି ରେ। ଆରେ ଅନ୍ଧାର ହେଇଛି ରେ। ଝିଅ ତା ନାଚୁଛି, ସିଏ ଖାଲି ଡରି ଯାଉଛି, କହୁଛି ମାମା ତୁ ଯା ନା, କାଳେ ତୋତେ ଉଡ଼େଇ ନେବ। ମୁଁ କ'ଣ ଏତେ ବଡ଼ ଲୋକଟା ଉଡ଼ିଛି, ମୋତେ କ'ଣ ଉଡ଼େଇ ନେଇପାରିବ? ଟ୍ରକ୍ ହଲେଇ ପକଉଛି। ସେ ଟ୍ରକ୍ କ'ଣ ହଲିଥିଲା ତ ଦେଖା ହେଲା ଟ୍ରକ୍ ହଲିଲା ଭଳିଆ। ମୋ ଝିଅ ତାର କହୁଛି ସେ ଯେଉଁ ଟ୍ରକ୍ ଠିଆ ହେଇଛି ମାମା, ସେ ଟ୍ରକ୍ ସବୁ ଟ୍ରକ୍ଟା ହଲିଥିଲା। ଦେଖନ୍ତୁ ଆମର ପୁରା ପାଣି, ସେ ବିଲ ଯେଉଁ ଫାଙ୍କା ଥିଲା, ଆମର ପୁରା ପାଣି ସବୁ ଠିଆ ହେଇଯାଇଛି। ମୋ ଝିଅର ଡାନ୍ସ କ୍ଲାସ୍ ଥିଲା, ଆଜି ଗଲା। ମାଲୋ କେତେ ଜୋର ବିଜୁଳି ମାରୁଛି, ପଳେଇ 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 ପଳେଇ। ଏଇଟା ସଣ୍ଡେର ଭିଡ଼ିଓ। ସଣ୍ଡେ ଦିନ ମୁଁ ଯାଇକି ଶୁକ୍ରବାର ପରେ, ମାନେ ଫ୍ରାଇଡ଼େ ପରେ ମୁଁ ଏକାଥରେ ଯାଇକି ସଣ୍ଡେ ଦିନ ହିଁ ଭିଡ଼ିଓ କରୁଛି, କାହିଁକିନା ଆମର ଯେଉଁ ବର୍ଷା ପବନ ତୋଫାନ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖିଥିଲି, ଆମର ପୁରା 2 ଦିନ କାଳ କରେଣ୍ଟ ପଳେଇଥିଲା ଆଉ ଆସୁନଥିଲା। ତ ଆମର ସବୁ ଚାର୍ଜ ଫାର୍ଜ ସରିଯାଇଥିଲା, ଘର ପୁରା ଅନ୍ଧାର, ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଏ ସଣ୍ଡେ ଦିନ ମୁଁ ଯାଉଛି ଏବେ ମୋ ଭଉଣୀ ଘରକୁ। ଭଉଣୀର ଶ୍ୱଶୁରଙ୍କ ଦେହ ବହୁତ ଖରାପ, ତାଙ୍କର ଦାନ ଦିଆହେଉଛି। ଗୋଟେ ଦାନ ଦିଆ ହୁଏ ଘରେ, କାହାର ଦେହ ବହୁତ ଖରାପ ହେଲେ ଦାନ ଗୋଟେ ଦିଆଯାଏ, ହୁଏତ ସେ ଲୋକ ଭଲ ହେଇଯାଏ, ନହେଲେ ନାହିଁ ସେମାନେ ଚାଲିଯାଆନ୍ତି। ତ ଏଇ ଟାଇପ୍ର କିଛି କଥା ଅଛି, ସେଥିପାଇଁ ମୁଁ ଯାଉଛି ଭଉଣୀ ଘରକୁ। ଏଇଠି ପହଞ୍ଚିଲା ପରେ ଦେଖନ୍ତୁ ଆମ ଛୁଆମାନେ ସବୁ ସମସ୍ତେ ଅଛନ୍ତି। ଆଉ ଆମ ଛୁଆମାନେ ତ ବହୁତ ଶାନ୍ତଶିଷ୍ଟ ଛୁଆ ଗୁଡ଼ା, ଯେଉଁଠି ଯାଆନ୍ତି ବହୁତ ଧୀରେ ଧୀରେ ବସନ୍ତି, ସେମାନେ କେହି ବି ଧୀରେ ସ୍ଥିର ନୁହନ୍ତି, ସବୁ ଛୁଆ ଆମର ଦୁଷ୍ଟ। ତ ଦେଖନ୍ତୁ ସେମାନେ ଏଠି ଏମିତି କିଛି ବଦମାସି କରୁଛନ୍ତି।
ଆସୁ କା ଝିଅ, ଆସୁ କା ଝିଅ।
ଏଇ ଏଇ, କେମିତି କରୁଛୁ ଦେଖ, ମୁଣ୍ଡ କରୁଛୁ।
କା ଝିଅ।
କଣ ଅତି ହଉଛୁ? ମାଡ଼ ଖାଇବୁ ଜାଣିଛୁ ନା? ଏ ଦିଦି ତ ଚୁପଚାପ ଶାନ୍ତଶିଷ୍ଟ ଝିଅ ଭଳିଆ ବସି ପଡିଲା। ହଁ, ବେଶୀ ଦେଖେଉଛୁ। ହଁ, ମାରିବି ଜାଣିଛୁ ନା? କାହାକୁ କାହାକୁ ପିଟିବ? କାହିଁକି? ଦିଦି ସୁନା ଝିଅ। କି ହଉଛି?
ଗରମ ଖରାରେ ହେଇଛି।
ରାଜା ଝିଅ ବହୁତ ଫୁଲି ଆଉ।
ମୁଣ୍ଡ ବୁଲେଇଲା, କହିଲା ଘୁରିଗଲା।
ବେଶୀ ହଉଛୁ, ଚୁପ୍।
ଗରମ ଲାଗି ଆଉ।
ମାଡ଼ ଖାଇବୁ ଜାଣିଛୁ ନା? ଏ ଦିଦି ତ ଚୁପଚାପ ଶାନ୍ତଶିଷ୍ଟ ଝିଅ ଭଳିଆ ବସି ପଡିଲା। ହଁ, ବେଶୀ ଦେଖେଉଛୁ। ହଁ, ମାରିବି ଜାଣିଛୁ ନା? କାହାକୁ କାହାକୁ ପିଟିବ? କାହିଁକି? ଦିଦି ସୁନା ଝିଅ। କି ହଉଛି? ରାଜା ଝିଅ ବହୁତ ଫୁଲି ଆଉ।
ଏଇଠି ଦେଖିପାରୁଥିବେ ମଉସାଙ୍କୁ, ମାନେ ଇଏ ହେଉଛନ୍ତି ମୋ ନାନୀର ଶ୍ୱଶୁର। ଦେଖନ୍ତୁ, ତାଙ୍କ ଦେହ ପୁରା ଖରାପ ହେଇଛି, ବହୁତ ମାନେ ଖରାପ ହେଇଛି। ଏବେ ମୁଁ ପଳେଇ ଆସିଛି ଘରକୁ। ଆସିଲା ପରେ ଡ୍ୟାନ୍ସ କ୍ଲାସ୍ ପଳେଇ ଆସିଛି ଝିଅକୁ ନେଇକି। ଏଇଠି ଆମର ଲେଡ଼ିସ୍ ମାନେ ସବୁ ବସୁଛନ୍ତି, ଆମେମାନେ ବସୁ, ଖଟି କରୁ ଏଇଠି ବସିକି। ତ ରାତିରେ ଫାଇନାଲି ଆସିଲା ପରେ ଘରକୁ ମୋର ଏଇଠି ଚିକେନ୍ କଷା ଚାଲିଛି, କାହିଁକିନା ଦିନରେ ନନଭେଜ୍ କିଛି ଖିଆ ନଥିଲା, ଯେହେତୁ ସଣ୍ଡେ ଅଛି। ତ ଭିଡ଼ିଓଟା ଏଇଠି ମୋର ଶେଷ ହେଉଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଗାଁକୁ ଯିବାର ଅଛି, କାହିଁକି ଯିବି, କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।